ମୋ ନାଁ ହେଉଛି ନିରାକାର ମୁଦୁଲି, ମୁଁ ଗଞ୍ଜାମରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଲେୟର ଫାର୍ମ କରିଛି, ଆଉ ସେ ଲେୟର ଫାର୍ମ ଦ୍ୱାରା ମୁଁ ମୋ ପରିବାର ପୋଷଣ କରୁଛି।
କର୍ମ ଭିତରେ ରହିଛନ୍ତି ଆପଣ, ସଦା ସର୍ବଦା କର୍ମ ଭିତରେ ରହି ପରିବାର ପୋଷଣ କରୁଛନ୍ତି, ପରିବାର ସହିତ ଅଛନ୍ତି, ସଂସାର ଭିତରେ ଅଛନ୍ତି। ପ୍ରଭୁଙ୍କ ସଂସାରକୁ କଥା କେତେବେଳେ ମନେ ପଡ଼େ, ଆପଣ ପ୍ରବେଶ କରନ୍ତି?
ମୁଁ ବହୁତ ଛୋଟବେଳେ ଭଗବାନଙ୍କର ଦୁଇ ଓଳି ମୁଁ ପୂଜା କରେ। ସେ ପୂଜାର ମହତ୍ତ୍ୱ ମୁଁ ଛୋଟ ଥିଲି, ମୁଁ ଜାଣିନଥିଲି, ତଥାପି ମଧ୍ୟ ମୁଁ ଭଗବାନଙ୍କୁ ପୂଜା କରି ଚାଲିଛି। କେଉଁ ଦିନ ବି ତାଙ୍କର ଯଦି ସେବା ନ କରେ, ତାହେଲେ ମୋ ଦିନ ଆଗ ମୁଁ ଖାଏନି କୌଣସି ପ୍ରକାର। ମଧ୍ୟ ଆସିକି ଭଗବାନଙ୍କର ସେତିକି ନିତ୍ୟକର୍ମ ସରିଲା ପରେ ନିଜକୁ ବହୁତ ଖୁସି ଲାଗେ, ଆଉ ତାଙ୍କର ସେବାରେ ମୁଁ ନିଜକୁ ଅତା କରୁଛି। ମୁଁ ତ ଭଗବାନଙ୍କର ଭକ୍ତ ହୋଇପାରିବିନି, ତୁଚ୍ଛ ମଣିଷଟିଏ ମୁଁ, ତଥାପି ମଧ୍ୟ ମୁଁ ଯେତିକି ସମୟ ପାରୁଛି, ମୋ କର୍ମ ଜଞ୍ଜାଳ ପରେ ମଧ୍ୟ ଯେତିକି ସମୟ ପାରୁଛି, ମୁଁ ଭଗବାନଙ୍କର ସେବା କରୁଛି।
ଭକ୍ତ ହେବା ବଡ଼ କଠିନ ବୋଲି ଆପଣ ସ୍ୱୀକାର କରୁଛନ୍ତି। ସମସ୍ତେ ଭକ୍ତି ପାଇନଥିବେ, ଭକ୍ତ ହେଇନଥିବେ, କିନ୍ତୁ ଆପଣ ପୂଜାର ମାନେ ବୁଝନ୍ତୁ ନ ବୁଝନ୍ତୁ, କିଛି କର୍ମ କରିବେ ଭଗବାନଙ୍କ ପାଇଁ, ଏ ପ୍ରତିଜ୍ଞା ସଂକଳ୍ପ ମନ ଭିତରେ ରହିଥାଏ। ସେଇ ସଂକଳ୍ପ ଦ୍ୱାରା ଯେତେ ବର୍ଷ ଆପଣ ପୂଜା କଲେଣି, ପୂଜା କଲା ପରେ ଅନ୍ନ ସ୍ପର୍ଶ କରୁଛନ୍ତି, ଜଳ ସ୍ପର୍ଶ କରୁଛନ୍ତି, ଇଏ ପ୍ରଭୁଙ୍କ ପାଇଁ ତ୍ୟାଗ ଏବଂ ପ୍ରଭୁଙ୍କ ପାଇଁ ଭକ୍ତିର ମାର୍ଗ ଆପଣଙ୍କ ଅନ୍ତର ଭିତରେ ରହିଛି। ଏତକ କରିବା ଦ୍ୱାରା କିଛି ଅନୁଭବ ତ ପାଉଥିବେ?
ବହୁତ ଅନୁଭବ ମୋ ଜୀବନରେ ପାଇଛି ମୁଁ। ପ୍ରଥମ କଥା ହେଉଛି, 1995 ମସିହାରେ ମୁଁ ସେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥାଏ। ନାଇନ୍ଥ କ୍ଲାସ୍ ପଢ଼ୁଥାଏ, ସେତେବେଳେ ଆମେ ତିନି ଜଣ ସାଙ୍ଗ ଗୋଟେ ଘରେ ଶୋଇଥାଏ। ସେ ଦୁଇ ଜଣ ସାଙ୍ଗ ତାଙ୍କ ଘରେ କହିଲେ ଯେ ପୁରୀ ଯିବା ପାଇଁ କହିଲେ। ମୁଁ ଯେତେବେଳେ ଏକଲା, ମୋତେ ଡର ଲାଗିଲା। ମୁଁ ସେଠୁ ଘରୁ ବାହାରିକିରି ତାଙ୍କ ଦୁଇ ଜଣ ପଳେଇଲେ, ସେ ଘର ଲକ୍ କରିଦେଇକିରି ମୁଁ ଯେତେବେଳେ ଆମ ବାପା ମା ପାଖକୁ ନିଜ ଘରକୁ ଯେତେବେଳେ ପଳେଇଲି, ମୋତେ ମୋ ବାପା ମା କହିଲେ, "ଆରେ ଆଜି କ'ଣ ଏତେ 3ଟା ରାତିରୁ ପଳେଇ ଆସିଲୁ ବାବା?" ମୁଁ କହିଲି, "ବାବା, ମୋ ପାଖରେ ସେମାନେ ଶୋଉଥିଲେ ସାଙ୍ଗମାନେ, ତାଙ୍କ ପୁରୀ ଗଲେ ତ।" ହେ ଭଗବାନଙ୍କର କି ବିଚିତ୍ର ଲୀଳା! ସେ ସମୟରେ ବାପା ଛୋଟିଆ ଗୋଟେ ସ୍କୁଲ ଟିଚର ଚାକିରି ଟିକେ କରୁଥିଲେ। ଟଙ୍କା 600 700 ଟଙ୍କା ଦରମାରେ ଆମେ ଏତେ ବଡ଼ ପରିବାର, 10 ଜଣ 11 ଜଣ ପରିବାର ବଞ୍ଚୁଥିଲୁ। ତଥାପି ମୋତେ ସେ ଭଗବାନଙ୍କର କି କୃପା, ସେ ଜଗନ୍ନାଥଙ୍କର କୃପା, "ଆରେ ବାବା, ସେମାନେ ଯଦି ଗଲେ ତୁ ଯାଉନୁ ବାବା?" ମୁଁ କହିଲି, "ବାବା, ମୁଁ ଯିବି ଯେ ପଇସା ମୋ ପାଖରେ ନାହିଁ।" "ଓ ଯାହା ଅଛି ଧରିକି ଯା, ସେମାନେ ଯଦି ଗଲେଣି ତୁ ଯାହା।" ସେ ଜଗନ୍ନାଥଙ୍କୁ ଶରଣ କରି କି କୃପା! ଯିବାର କୌଣସି ଆୟୋଜନ ନଥିଲା, କିନ୍ତୁ ସେ ଅନ୍ତର୍ଯାମୀ କେମିତି ଡୋର ଲଗେଇ ଭକ୍ତମାନଙ୍କୁ ଟାଣୁଛି। ବାବା ମୋତେ ସେତେବେଳେ 30 ଟଙ୍କା ମାତ୍ର ଦେଇଥିଲେ ପୁରୀ ଆସିବା ପାଇଁ, ଆଉ ସାଙ୍ଗମାନଙ୍କ ସହିତ ମୁଁ ପୁରୀ ଆସିଥିଲି। ପୁରୀ ଯେତେବେଳେ ଆସିଲି, ବାହୁଡ଼ା ଯାତ୍ରା ଶେଷ ହେଲା। ବାହୁଡ଼ା ଯାତ୍ରା ଶେଷ ହେଲା ବେଳକୁ ତିନି ରଥ, ତିନି ଠାକୁର ତିନି ବିଜେ କରିଛନ୍ତି। 1995 ମସିହାରେ ସେତେବେଳେ ରଥ ଉପରକୁ ଭକ୍ତମାନଙ୍କୁ ଯାଇକିରି ଉପରକୁ ଯିବା ପାଇଁ ସେତେବେଳେ ସୁଯୋଗ ଦିଆଯାଉଥିଲା। ମୁଁ ସେତେବେଳେ ମୋର ନାଇନ୍ଥ କ୍ଲାସ୍ ମଧ୍ୟ ମୁଁ ହୃଷ୍ଟପୁଷ୍ଟ ଥାଏ। ଏତେ ବଡ଼ ରଥକୁ ମୋ ସାଙ୍ଗମାନେ କେହି ବି ଯାଇପାରିଲେନି, କିନ୍ତୁ ମୁଁ ରଥ ଉପରକୁ ଉଠି ଯେତେବେଳେ ଗଲି, ସମସ୍ତଙ୍କୁ ଠେଲି ଠେଲି କଲି, ଠେଲି ଠେଲି ଯେତେବେଳେ ଭଗବାନ ପାଖକୁ ଗଲି, ଭଗବାନ ପାଖରେ ଯେତେବେଳେ ପହଞ୍ଚିଲି, ମୁଁ ଭଗବାନଙ୍କୁ କୁଣ୍ଢେଇ ଧରିଦେଲି। ଆଖିରୁ ଝଳ ଝଳ ଲୁହ ବହୁଥାଏ। ଭଗବାନଙ୍କୁ କୁଣ୍ଢେଇ ଧରିଦେଲି। ଦୁଇ ହାତ ଯେତେବେଳେ ଡୋଳାକୁ ଯେତେବେଳେ ହାତ ବୁଲେଇ ଦେଇଛି, ପ୍ରଭୁଙ୍କର ମଣିଷ ଡୋଳା ଯେମିତି, ମାନବ ଡୋଳା ଯେମିତି, ଭଗବାନଙ୍କର ଡୋଳା ମୋ ହାତ ଏମିତି ପଶି ଯାଉଥାଏ। ସେତେବେଳେ ମୁଁ ଭାବେ ଯେ ଏ ପ୍ରକୃତରେ ୟାକୁ ଲୋକ କାଠ କହୁଛନ୍ତି, ଦାରୁ ବ୍ରହ୍ମ କହୁଛନ୍ତି, କିନ୍ତୁ ମୋ ହାତ କିନି ମୁଁ ଯେତେ ଥର ମାରୁଛି, ହାତ କିନି ଭିତରକୁ ପଳାଉଛି, ମୋ ହାତ ଭିତରକୁ ପଳାଉଛି। ମୋତେ ପୋଲିସ ଅଫିସର ଟାଣୁଥାଏ, ଲୋକମାନେ ମୋତେ ବାଡ଼ନ୍ତି, ପୋଲିସ ମାନେ ବାଡ଼ନ୍ତି। 20 ମିନିଟ୍ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କୁ ମୁଁ ଟୋଟାଲ୍ ଛାଡ଼ିଲିନି। ସେମିତି ହିଁ ପ୍ରଭୁଙ୍କୁ ଭିଡ଼ି ଧରିଲି। ବହୁତ ସେ ଭିତରେ ମୋତେ ଦଳା ଚକଟା ବି କରୁଛନ୍ତି, ତଥାପି ମଧ୍ୟ ମୁଁ ଭାବିଲି ଯେ ଏଥିରେ ମୋ ଜୀବନ ଯଦି ଚାଲି ଯାଉଛନ୍ତି, ମୁକ୍ତି ପାଇଯାଏ। ସେତିକି ସମୟ ମୁଁ 20 ମିନିଟ୍ କାଳ ରହିଲା ପରେ ପୋଲିସ ଅଫିସର ମୋତେ ଝିକି ଆଣିକିରି ସେ ରଥ ଉପରେ, ଏତେ ରଥ ହାଇଟ୍ ଉପରେ ମୋତେ ଆଣି ଝିକି ଆଣି ପଦାକୁ ପେଲି ଦେଇଥିଲେ। ମୁଁ ତଳେ ଛିଟିକି ପଡ଼ିଥିଲି। ସେ ପ୍ରଭୁଙ୍କର କି ଅପାର କରୁଣା! ମୋତେ ଟିକିଏ ବି ଖରଜ ଆସିନି, ମୋତେ ଟିକିଏ ବି କଷ୍ଟ ହେଇନି। ମୁଁ ଆରାମରେ ଉଠିଲା ପରେ ଉଠିଲି, ଭଗବାନଙ୍କୁ ଦେଖିଲି, ପ୍ରଭୁ ତୁମର କି ଲୀଳା ଲୀଳା ପ୍ରଭୁ! ମୋର ଏଇଟା ଗୋଟିଏ ଅନୁଭୂତି କହିଲି ମୁଁ ଆପଣଙ୍କୁ। ବହୁତ ଅନୁଭୂତି ଆଜ୍ଞା ଅଛି। ତାପରେ ମୋ ବାପା ମା' ମୋତେ ବହୁତ ବିଶ୍ୱାସ କରନ୍ତି। ମୋ ବାପା ମା ଏବେ କାଳ ହେଲେ। ମୋ ମା ମୋତେ ରାତିରେ, ମୁଁ ରାତି 11ଟା ବେଳକୁ ମୋ ମାମୁଁକୁ ଯେତେବେଳେ ଘରକୁ ଆସିଲି, ମୋତେ ମା କହିଲେ ଯେ ଆରେ ପୁଅ, ଆଉ ମୋ ଆଜି ରାତିରେ ଗୋଟେ ମୋତେ ଲାଗୁ, ମୋତେ ନିରାକାର, ମୁଁ କାଲିକି ପୁଅ ଆଉ କାଲି ସକାଳୁ ମୁଁ ବଞ୍ଚିବିନି ରେ। ମୁଁ କହିଲି, ମା, ଏମିତି କ'ଣ କହୁଛୁ? ନା, ପ୍ରଭୁ ମୋତେ ଡାକୁଛି 22 ପାହାଚରେ, ଆରେ ପଦ୍ମ, ତୁ ଆସେ, 22 ପାହାଚରେ ବସିକିରି ତୁ ଅଭଡ଼ା ଖାଇବୁ। ଏତିକି କହିବା ପରେ ମୁଁ କହିଲି, ବୋଉ, ତୁ ଏମିତି କ'ଣ କହୁଛୁ? ତୁ ଯଦି ଚାଲିଯିବୁ ହେଲେ ଆମେ ଅନାଥ ହେଇଯିବୁ, ଆମେ ଏତେ ନଅ ନଅଟା ପିଲା ଅନାଥ ହେଇଯିବୁ। ନା, ନାଇଁରେ, ମୋତେ ପ୍ରଭୁ ଡାକୁଛନ୍ତି, ମୁଁ ଚାଲିଯିବି। ଠିକ୍ ସେଇ ସମୟରେ ସକାଳ ପାଇଲା ବେଳକୁ, ମୁଁ ଶେଯରୁ ଉଠିଲା ବେଳକୁ ମୋ ମା ଆଉ ନାହାନ୍ତି।
ତାର ଠିକ୍ 3 ମାସ ପରେ ମୁଁ ପିଲାମାନଙ୍କୁ ସ୍କୁଲ ଧରି ସ୍କୁଲରୁ ଆଣୁଥାଏ ବାବାଙ୍କ ପାଇଁ ପେପର ପଢ଼ିବା ପାଇଁ। ଠିକ୍ ବାବା ମୋତେ କହିଲେ ଯେ ବାବା ଟିକେ ଶୁଣିଲୁ ବାବା। ମୁଁ କହିଲି କ'ଣ ହେଲା ବାବା? ନା ପୁଅରେ, ମୋତେ ବୋଉ 22 ପାହାଚରେ ବସିକିରି ଅବଢ଼ା ଖାଉଛି, ମୋତେ କହୁଛି ମୁଁ ଏକଲା ଅବଢ଼ା ଖାଉଛି, ମୋତେ ଭଲ ଲାଗୁନି, ତମେ ବି ଆସ ମିଶିକି ଖାଇବା। ଏତିକି କହିବାର ଠିକ୍ ସନ୍ଧ୍ୟାବେଳେ ବାପା ଆଉ ନାହାନ୍ତି। ଏଇ ବଡ଼ ଅନୁଭୂତି ମୁଁ ଆପଣଙ୍କୁ କେମିତି କହିବି ମୁଁ ବୁଝିପାରୁନି। ସେ ଭଗବାନ।
ବାସ୍ତବ ଅଙ୍ଗେ ଲିଭେଇଥିବା ଅନୁଭବ ହିଁ ଅନୁଭୂତି ହେଇଥାଏ। ମନଗଢ଼ା କଥା କିଛି ଅନୁଭୂତି ହେଇନଥାଏ, ଅନୁଭବ ଆସିନଥାଏ। ଯାହା ବାସ୍ତବ ସେଥିରେ ଆନନ୍ଦ ଯେମିତି ଥାଏ, ଯାହା ଅଙ୍ଗେ ଲିଭେଇଥିବା ଅନୁଭବ ହିଁ ଅନୁଭୂତି ହେଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ।